Hello guys, welcome back to our channel Cook to Eat with Debasmita. So guys, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଖରାଦିନିଆ ସ୍ପେଶାଲ୍ ଥଣ୍ଡା ଥଣ୍ଡା ପଣାର ରେସିପି, ଯେଉଁଟାକି ଆପଣ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ ଆଶା ଅଛି ମୋର। ତ ଗାଇଜ୍, ଚାଲନ୍ତୁ ଅଧିକ ଡେରି ନ କରିକି ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ let's start. ତ ସେଥିପାଇଁ ଦେଖିପାରୁଥିବେ, ଏସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇଯାଇଛି। ଏଠି ନେଇଯାଇଛି ଚିନି, ଏଠି ନେଇଯାଇଛି ଗୋଲମରିଚ ଗୁଣ୍ଡ। ଆଉ ଦେଖିପାରୁଥିବେ, ଗୋଲମରିଚ ଗୁଣ୍ଡକୁ ଆପଣ ପ୍ୟାକେଟ୍ରେ ଆସୁଛି, ତାକୁ ୟୁଜ୍ କରିପାରିବେ, ନହେଲେ ଛେଚିକି ବି। ତ ଏଇଠି କଦଳୀ, ଚେରି, ଆଲମଣ୍ଡ, ଏଇଠି କମଳା ଆଣ୍ଡ ସେଉ ଦେଖିପାରୁଥିବେ, ସବୁ ଚପ୍ କରି ନେଇଛି ଏଗୁଡ଼ାକୁ ମୁଁ। ଏଇଠି ନେଇଛି କିଛି ଆଇସ୍ ଆଣ୍ଡ ଏଇଠି ମୁଁ ନେଇଯାଇଛି ସାଇଡ଼୍ରେ ଦହି, ଦେଖିପାରୁଥିବେ ଆପଣ। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ଗୋଟେ ମିକ୍ସିଂ ବାଉଲ୍ ନେବା। ତ ତା ଦେହରେ ଆମେ କ'ଣ କରିବା ନା, ଏବେ ଯେତିକି ଦହି ପକାଇବା, ମାନେ ମୁଁ ଏଇଠି ଗୋଟେ ଗ୍ଲାସ୍ ଦହି ପକାଉଛି, ତ ସେଥିପାଇଁ ମୁଁ ଏଇଠି କ'ଣ କରିବି ନା, 2 ଗ୍ଲାସ୍ ପାଖାପାଖି ପାଣି ଦେବି। 2 ଗ୍ଲାସ୍ରୁ 2.5 ଗ୍ଲାସ୍ ପାଖାପାଖି ଦେଖିପାରୁଥିବେ ପାଣି ଦେବି। ଗୋଟେ ଗ୍ଲାସ୍ ଆଣିଛି, ତ ୟା ଦେହରୁ ଅଧା ହିଁ ମୁଁ ପାଣି ଏଥିରେ ୟୁଜ୍ କରିବି, କାରଣ ଫ୍ରୁଟ୍ ଦେଲା ପରେ ଏଇଟା ବହୁତ ହି ଥିକ୍ ହେଇଯିବ। ଯଦି ଆପଣଙ୍କୁ ଥିକ୍ ବାଲା ପଣା ପିଇବାର ଅଛି, ତ ଆପଣ ସେତିକି ଅଳ୍ପ ପାଣି ୟୁଜ୍ କରିବେ। ତ ଦେଖିପାରୁଥିବେ, ଗୋଟେ ଗ୍ଲାସ୍ ପୁରା ଫୁଲ୍ ମୁଁ କ'ଣ କରିଛି ନା, ଓମଫେଡ଼ର ଦହି ୟୁଜ୍ କରୁଛି ଏଥିରେ, ପୁରା ବସା ଦହି। ତ ଏବେ ଆମେ କ'ଣ କରିବା ନା, ଏସବୁକୁ ଭଲ ଭାବରେ ଟିକେ ହାତରେ ମିଶାଇ ନେବା। ତ ଏବେ ଆମେ ଏଥିରେ କ'ଣ କରିବା ନା, ଅନ୍ୟ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇବା। ତ ଏବେ ଆମେ ଏଥିରେ ପକାଇ ନେବା ଚିନି। ଏବେ ଏଥିରେ ପକାଇ ନେବା ସେଉ, ଚପ୍ କରିଥିବା ସେଉକୁ ମୁଁ ଏବେ ଏଥିରେ ପକାଇ ନେଉଛି, ଦେଖିପାରୁଥିବେ ଆପଣ। ତ ଏବେ ଏଥିରେ ପକାଇ ନେଉଛି ମୁଁ କମଳା, ଚପ୍ କରିଥିବା କମଳାକୁ ମୁଁ ଏଥିରେ ପକାଇ ନେଉଛି ଏବେ, ଦେଖିପାରୁଥିବେ ଆପଣ। ତ ଏବେ ମୁଁ ଏଥିରେ କ'ଣ କରିବି ନା, ଅଳ୍ପ କିଛି ଆଲମଣ୍ଡ ପକାଇ ନେଉଛି ଆଉ ଅଳ୍ପ କିଛି ଉପରେ ଡେକୋରେଟ୍ ପାଇଁ ରଖିନେବି। ଦେଖିପାରୁଥିବେ, ଅଳ୍ପ କିଛି ଚେରି ପକାଇ ବି ନେଉଛି ଏଥିରେ ମୁଁ। ଆଉ ଏବେ ମୁଁ ବାକି କ'ଣ କରିବି ନା, ଯେଉଁ କଦଳୀକୁ ଚପ୍ କରିକି ରଖିଥିଲି ତାକୁ ପକାଇ ନେବି। ମୋତେ କଦଳୀର ଫ୍ଲେଭର୍ ଭଲ ଲାଗେନି, ତ ମୁଁ ଏଥିରେ ଅଳ୍ପ ହିଁ ୟୁଜ୍ କରିଛି। ତ ଏଠି କୋକୋନଟ୍, ଆପଣଙ୍କର ଗ୍ରେଟେଡ଼ କୋକୋନଟ୍ ହେଉଛି ଆପଣଙ୍କର କ'ଣ କହିଲେ, ଏଇଠି ଅପସନାଲ୍ ଅଛି। ଯଦି ଆପଣଙ୍କର ଇଚ୍ଛା ତ ଆପଣ ଏଥିରେ ପକାଇ ପାରିବେ, କାରଣ ସବୁଆଡ଼େ କୋକୋନଟ୍ ଆଭେଲେବୁଲ୍ ନଥାଏ, ତ ସେଥିପାଇଁ ଏଇଟା ଅପସନାଲ୍ ଅଛି। ଆପଣ ଚାହିଁଲେ ଏଥିରେ ୟୁଜ୍ କରିପାରିବେ, ନହେଲେ କିଛି ବି ଅସୁବିଧା ନାହିଁ। ତ ଗାଇଜ୍, ଏବେ ଆମେ କ'ଣ କରିବା ନା, ଭଲସେ ୟାକୁ କ'ଣ କରିବା ନା, ମିଶାଇ ନେବା। ଆପଣ ଚାହିଁଲେ ହାତରେ ନହେଲେ ସ୍ପୁନ୍ରେ ବି ୟାକୁ ମିକ୍ସ କରିପାରିବେ। ତ ଏବେ ମୁଁ ୟାକୁ କ'ଣ କରୁଛି ନା, ଗୋଟେ ଗ୍ଲାସ୍କୁ ସର୍ଭ କରି ନେଉଛି, ଦେଖିପାରୁଥିବେ ଗାଇସ୍। ଏବେ ମୁଁ ୟାକୁ କ'ଣ କରିବି ନା, ଗ୍ଲାସ୍କୁ ସର୍ଭ କରିନେବି। ଗାଇସ୍, ଆମେ ଏବେ ସବୁ ବଳକା ଜିନିଷକୁ ଦେଇକି ଆଉ ଉପରେ ଗାର୍ନିଶ୍ କରିନେବା। ତ ଫାର୍ଷ୍ଟ ଏଥିରେ କିଛି ଦେଇଦେଉଛି ସେଉ, ତାପରେ ଏବେ ଏଥିରେ କିଛି ଦେଇଦେଉଛି କମଳା, ଦେଖିପାରୁଥିବେ। ଏବେ ଏଥିରେ ଗ୍ରେଟେଡ଼ କୋକୋନଟ୍, ନଡ଼ିଆକୁ ଯେଉଁ କୋରେଇକି ରଖିଥିଲି ତାକୁ ଦେଇଦେଉଛି। ଉପରେ କିଛି ଅଳ୍ପ ଗାର୍ନିଶ୍ କରି ନେଉଛି। ବହୁତ ହି ବଢ଼ିଆ ସୁନ୍ଦର ଦେଖାଯିବ, ବହୁତ ବଢ଼ିଆ ମାନେ ଆସିବ ଲୁକିଂଟା, ୟାର ଲୁକ୍ଟା। ତ ଏବେ ମୁଁ ୟା ପରେ କ'ଣ କରୁଛି ନା, ଚପ୍ଡ ଆଲମଣ୍ଡ କରିନେଉଛି ଡେକୋରେଟ୍। ଆପଣ ଚାହିଁଲେ ଅନ୍ୟ କିଛି ବି ଡ୍ରାଏ ଫ୍ରୁଟ୍ସ ୟା ଉପରେ କ'ଣ କରିପାରିବେ ନା, ଡେକୋରେଟ୍ କରିପାରିବେ। ତ ୟା ଉପରେ ଅଳ୍ପ କିଛି ଦେଇଦେଉଛି ମୁଁ ଗୋଲମରିଚ ଗୁଣ୍ଡ ଆଣ୍ଡ ଚେରି ଦେଇକି ମୁଁ କ'ଣ କରୁଛି ନା, ଦେଖିପାରୁଥିବେ, ସର୍ଭ କରି ନେଇଛି ଏଇଠି ଥଣ୍ଡା ଥଣ୍ଡା ପଣା, ଦହି ପଣା। ତ ଗାଇସ୍, ଆଜିର ଭିଡ଼ିଓଟା ଥିଲା ବହୁତ ଇଜି। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। କିନ୍ତୁ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଗାଇସ୍, ଆଜି ପାଇଁ ଏତିକି, ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। Thanks for watching. Tata and bye bye.